ଭାରତୀୟ ବାୟୁସେନା ପକ୍ଷରୁ ଏକ ନୂତନ ଏବଂ ଉନ୍ନତ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାର ନାଁ ହେଉଛି ବାୟୁ ବାଣ। ଏଣିକି ହେଲିକପ୍ଟର ମଧ୍ୟରୁ ଡ୍ରୋନ୍ ଉଡ଼ାଇ ଶତ୍ରୁପକ୍ଷ ଉପରେ ହେବ ଆକ୍ରମଣ। ଜବାବୀ କିମ୍ବା ପାଲଟା ଆକ୍ରମଣ ପାଇଁ ହେଲିକପ୍ଟରକୁ ଏଣିକି ଆଉ ଶତ୍ରୁପକ୍ଷର ନିକଟକୁ ଯିବାକୁ ପଡ଼ିବ ନାହିଁ। ଏଣିକି ହେଲିକପ୍ଟର ମଧ୍ୟରୁ ଡ୍ରୋନ୍ ଉଡ଼ାଇ ଶତ୍ରୁପକ୍ଷ ଉପରେ ହେବ ଆକ୍ରମଣ। ଜବାବୀ କିମ୍ବା ପାଲଟା ଆକ୍ରମଣ ପାଇଁ ହେଲିକପ୍ଟରକୁ ଏଣିକି ଆଉ ଶତ୍ରୁପକ୍ଷର ନିକଟକୁ ଯିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଯୁଦ୍ଧ ବେଳେ ବାୟୁସେନାର ଏୟାର କ୍ରୁଙ୍କ ସୁରକ୍ଷା ବିପନ୍ନ ହେବ ନାହିଁ। ବାୟୁସେନା ବାୟୁବାଣ ପ୍ରକଳ୍ପର ଡିଜାଇନ୍ ଏବଂ ଏହାକୁ ବିକଶିତ କରିବା ପାଇଁ ଭାରତୀୟ କମ୍ପାନୀ ଲାଗି ଆର୍ଏଫ୍ପି ଜାରି କରିଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ହେବା ସହ ଏଥିରେ କେବଳ ଭାରତୀୟ କମ୍ପାନୀ ଅଂଶଗ୍ରହଣ କରିବେ। ଏବେ ଯୁଦ୍ଧ କରିବା କୌଶଳ ବଦଳିଗଲାଣି। ବର୍ତ୍ତମାନ ଶତ୍ରୁପକ୍ଷ ଉପରେ ଦୂରରୁ ଟାର୍ଗେଟ କରାଯାଉଛି। ଏହି ସିଷ୍ଟମ ପାଇଁ ଡ୍ରୋନ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହା ରଣକୌଶଳ ଅଧୀନରେ ମିଲିଟାରୀ ଡ୍ରୋନ୍କୁ ହେଲିକପ୍ଟର ମଧ୍ୟରୁ ତଳକୁ ଖସାଇ ଦିଆଯିବ, ଯାହାପରେ ଡ୍ରୋନ୍ ସ୍ୱୟଂଚାଳିତ ଭାବେ ଉଡ଼ାଣ ଭରି ଏହାର ଧାର୍ଯ୍ୟ ଲକ୍ଷ୍ୟସ୍ଥଳ ଆଡ଼କୁ ଚାଲିଯିବ। ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବା ସହ ନିରନ୍ତର ଭାବେ ଏହାକୁ ପରିଚାଳନା କରୁଥିବା ବ୍ୟକ୍ତିଙ୍କ ପାଖକୁ ଆବଶ୍ୟକୀୟ ସୂଚନା ପଠାଇବ। ତେବେ ଡ୍ରୋନ୍ କେବଳ ନିରୀକ୍ଷଣ କରିବ ନାହିଁ, ବରଂ ଆବଶ୍ୟକ ହେଲେ ଆକ୍ରମଣ ମଧ୍ୟ କରିପାରିବ। ଏହାକୁ ଏକ ଏୟାର ଲଞ୍ଚଡ ଲୋଇଟରିଂ ମ୍ୟୁନିସନ୍ ଏବଂ ସର୍ଭେଲେନ୍ସ ଡ୍ରୋନ୍ କୁହାଯାଇପାରିବ, ଯାହାର ଉଡ଼ାଣ ପରିସର 80 କିଲୋମିଟର ହୋଇଥିବା ବେଳେ ଏହା ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଏହି ଡ୍ରୋନ୍ 150 ଫୁଟରୁ 8000 ଫୁଟ ଉଚ୍ଚତାରେ କାର୍ଯ୍ୟ କରିପାରିବ। ଏଥିରେ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ରହିବ, ଯାହା ଏହାକୁ ଦିନ ସହ ରାତି ସମୟରେ ମଧ୍ୟ କାର୍ଯ୍ୟ କରିବାକୁ ଅନୁମତି ଦେବ। ଏଥିରେ ଏକ ଆଣ୍ଟି GPS ଜାମିଂ ସିଷ୍ଟମ ମଧ୍ୟ ରହିବ, ଅର୍ଥାତ୍ ସିଗ୍ନାଲ ବନ୍ଦ ରହିଲେ ମଧ୍ୟ ଏହି ଡ୍ରୋନ୍ ଏହାର ମିଶନ ସମାପ୍ତ କରିପାରିବ। ଡ୍ରୋନ୍ରୁ ମିଳିଥିବା ଭିଡିଓକୁ ଏହାକୁ ପରିଚାଳନା କରୁଥିବା ବ୍ୟକ୍ତିଙ୍କ ପାଖକୁ ସିଧାସଳଖ ପଠାଯିବ। ଏହାକୁ ଉଭୟ ସ୍ଥଳ କିମ୍ବା ଆକାଶ ମାର୍ଗରୁ ନିୟନ୍ତ୍ରଣ କରାଯାଇପାରିବ, ଯେଉଁଥିରେ 500 ଗ୍ରାମରୁ 1000 ପେଲୋଡ୍ ବହନ କରିବାର କ୍ଷମତା ରହିବ। ଏଥିରେ ତିନି ପ୍ରକାର ପେଲୋଡ୍ ସ୍ଥାପନ କରାଯିବ। ତାହା ହେଉଛି ନିରୀକ୍ଷଣ କରିବା ଏବଂ ଲକ୍ଷ୍ୟକୁ ଚିହ୍ନଟ ଏବଂ ଆକ୍ରମଣ ପାଇଁ ରକେଟ୍ ସହ ଯୋଡ଼ି ହୋଇଯିବ। ଭାରତୀୟ ବାୟୁସେନାକୁ ଏପରି ଧରଣର ମୋଟ 10 ଡ୍ରୋନ୍ ୟୁନିଟ୍ ଆବଶ୍ୟକ ରହିଛି। ଏହା ବ୍ୟତୀତ ଦୁଇଟି ଏୟାରବର୍ନ କଣ୍ଟ୍ରୋଲ ଷ୍ଟେସନ, ଦୁଇଟି ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଏବଂ ଅନ୍ୟ ଆବଶ୍ୟକୀୟ ଉପକରଣ ଆବଶ୍ୟକ। ବାୟୁସେନା ପକ୍ଷରୁ ଜାରି ହୋଇଥିବା ଏହି ଆର୍ଏଫ୍ପି ଗାନ୍ଧୀନଗର ସ୍ଥିତ ବାୟୁସେନାର ଆଞ୍ଚଳିକ ଏରୋସ୍ପେସ୍ ଇନୋଭେସନ ଡିଭିଜନ ଦ୍ୱାରା ଜାରି ହୋଇଛି। ଭାରତର ବାୟୁ ବାଣ ପ୍ରକଳ୍ପକୁ ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏ ବ୍ୟବସ୍ଥା ବିପଦପୂର୍ଣ୍ଣ ଅଞ୍ଚଳରେ ଉପଯୋଗୀ ହେବ। ଡ୍ରୋନ୍ ପ୍ରଥମେ ସୂଚନା ସଂଗ୍ରହ କରିବ, ପରେ ଲକ୍ଷ୍ୟ ଚିହ୍ନଟ କରିବ ଏବଂ ଆବଶ୍ୟକ ହେଲେ ସଠିକ୍ ଆକ୍ରମଣ କରିବ। ଏହା ମିଶନର ସଫଳତା ବୃଦ୍ଧି କରିବ ଏବଂ ବିପଦ ହ୍ରାସ କରିବ। ଆଧୁନିକ ଯୁଦ୍ଧର ଆବଶ୍ୟକତାକୁ ଧ୍ୟାନରେ ରଖି ବାୟୁସେନା ଏପରି ପ୍ରକଳ୍ପକୁ ବିକଶିତ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।